ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। এই ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ପାଇଁ 4 ମେରୁ 10 ମେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର overall guidance, love, health, career ମଧ୍ୟ ଇନକ୍ଲୁଡେଡ୍ ରହିଛି। ରିଡ଼ିଂସ କିଛି ବି ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ଏବଂ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଫୁଲ୍ କାର୍ଡ଼ ଆସୁଛି। ଜେନେରାଲି ଏଠି ଆପଣଙ୍କ ପାଇଁ ଇଣ୍ଡିକେସନ୍ ଆସୁଛି, ଯଦି ଆପଣ କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରୁଛନ୍ତି କି ଖର୍ଚ୍ଚ ବାର୍ଚ୍ଚ କୌଣସି ପ୍ରକାର ଅଛି, କଣ୍ଟ୍ରୋଲଡ we ସହିତ କରନ୍ତୁ। ଭାବି ଚିନ୍ତି କେତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ରିଟର୍ନ ନ ଆସେ ତେବେ ଆପଣ ସମ୍ଭାଳି ପାରିବେ, ସେଇ ପ୍ରକାରିଆ ଆପଣ ହିସାବ ପତ୍ରରେ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ଜେନେରାଲି ମନିକୁ ଗୋଟେ କଣ୍ଟ୍ରୋଲ ୱେରେ ଇନଭେଷ୍ଟମେଣ୍ଟ କରିବା ପାଇଁ ରହୁଛି ଏବଂ ନିଜ ଖର୍ଚ୍ଚ ଉପରେ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ନିଜ କ୍ୟାରିୟରକୁ ନେଇକି ଆପଣ ମଧ୍ୟ ବା ଜବ୍ କୁହନ୍ତୁ, ବିଜନେସ୍ କୁହନ୍ତୁ, ଟିକେ କନସର୍ନ ହେବେ, ଟିକେ ୱରିଡ୍ ହେବେ, ଟିକେ ଭାବିବେ କି ଆଉ ଟିକେ କେମିତି ଆକୁ ବେଟର କରିପାରିବି। କଷ୍ଟ ତ ଡେଫିନେଟଲି ଆସିବ, ବଟ୍ ଆପଣ ନିଜ ଟାର୍ଗେଟରେ ରୁହନ୍ତୁ, ପଜିଟିଭ ରେଜଲ୍ଟ ନିହାତି ମିଳିବ। ଫୁଲ୍ କାର୍ଡ଼ ମଧ୍ୟ ଆସୁଛି। କିଛି ଆପଣ ବହୁତ ଭାବି ଭାବି ଗୋଟେ ରାଣ୍ଡମଲି କୌଣସି ଅପସନ୍ ନିଜ ଲାଇଫ୍ ପାଇଁ ପିକ୍ କରିବାର ଇଣ୍ଡିକେସନ୍ ଆସୁଛି। କିଛି ଜୀବନରେ ଗୋଟେ ରାଣ୍ଡମଲି କିଛି ଜିନିଷ ଆପଣ ଉଠେଇ ଦେବାର ଚାନ୍ସେସ୍ ଆସୁଛି। ଯାହା ବି ଆପଣ କିଛି ଷ୍ଟାର୍ଟ କରିବାର ପ୍ଲାନ୍ କରୁଛନ୍ତି, ଦୟାକରି କାହାଠାରୁ ଯଦି ଆପଣ ଟିକେ ଗାଇଡାନ୍ସ ନେଇଯିବେ, ଆପଣଙ୍କ ପାଇଁ ସେଇଟା ପଜିଟିଭ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି Nature's angel card, will have a question in the mind. କିଛି ବି ଆପଣ କ୍ୱେଶ୍ଚିନ୍ ଯୋଉଟା ଭାବୁଛନ୍ତି, ଠିକ୍ ଅଛି, ଆପଣଙ୍କୁ ତା ପାଇଁକିନା ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ନେଚର୍ସ ଗାଇଡାନ୍ସ କାର୍ଡ଼ ଆସିଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍ ପାଇଁକିନା କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଚାରିଏଟ୍ର କାର୍ଡ଼ ଆସୁଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ନିଜ ଲଭ୍ ଲାଇଫ୍ କୁହନ୍ତୁ ବା ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, କିଛି ଯଦି ଆପଣ ନୂଆ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ଆଡିସନ୍ କରିବାକୁ ଚାହୁଁଛନ୍ତି ନିଜ ପାର୍ଟନରସିପ୍ ବିଜନେସ୍ରେ ବା ନିଜ ପାର୍ଟନରକୁ ନେଇକିନା କୌଣସି ପ୍ରକାର ଷ୍ଟେପ୍ ଉଠାଇବାକୁ ଚାହୁଁଛନ୍ତି, ପାର୍ଟନରଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ୱିକ୍ର ପ୍ରଥମ ପାର୍ଟ 4, 5 ସେଇ ଆଡ଼କୁ ଅର୍ ୱେଟ୍ କରନ୍ତୁ କି 9, 10 ଆଡ଼କୁ, ସେତ ଆଡ଼କୁ ଆପଣ କିଛିଟା ଷ୍ଟେପ୍ ନିଅନ୍ତୁ। ମଝି ପାର୍ଟ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, both in partnership, business and in love life, ଠିକ୍ ଅଛି। ଆପଣଙ୍କର ଚ୍ୟାରିୟଟ୍ କାର୍ଡ଼ ଯେହେତୁ ଆସିଛି, କିଛି ଯଦି ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା, ମ୍ୟାରିଡ୍ ହେଇଥାନ୍ତୁ ବା ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ବା ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, କିଛି ଯଦି ଡିଷ୍ଟର୍ବାନ୍ସ ହେଇଥିଲା, କିଛି ଡିସ୍ପ୍ୟୁଟ୍ ଆସୁଥିଲା, ଏଇ ଯେଉଁ ପ୍ରଥମ ପାର୍ଟରେ 4, 5, 6 ୟା ଭିତରେ ଆପଣ ନିଜ ଭିତରେ ଆସୁଥିବା ଡିସ୍ପ୍ୟୁଟକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି କିଛି ନିଜ ନିଜ ଲାଇଫ୍ ପାଇଁ ନା ନୂଆ ଷ୍ଟେପ୍ ମଧ୍ୟ ଆପଣ ନେବାକୁ ଚାହୁଁଛନ୍ତି, 8, 9, 10 ଆଡ଼କୁ ଆପଣ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଜେନେରାଲି ମଝି ପାର୍ଟରେ ଆପଣଙ୍କୁ କୌଣସି ନୂଆ କାମ, ନୂଆ ଷ୍ଟେପ୍ ନ ନେବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ଆସୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସୁଛି, don't make decision based on guilt or what you think you should do, for it only being me to yourself that you can be true to others. ଏଠି ଜେନେରାଲି ଜିନିଷ ଆସୁଛି କି କୌଣସି ପ୍ରକାର ଅନୁତାପରେ, କୌଣସି ପ୍ରକାର ପଶ୍ଚାତାପରେ ଆପଣ ନିଜ ଲାଇଫରେ କୌଣସି ପ୍ରକାର ଡିସିଜନ୍ ନିଅନ୍ତୁ ନାହିଁ। ଆପଣ ଭାବନ୍ତୁ ଯେ ଠିକ୍ ଅଛି, ପାଷ୍ଟରେ ଯାହା ହେଇଥିଲା, ବଟ୍ ଆଟ୍ the present ବର୍ତ୍ତମାନ କ'ଣ ଷ୍ଟେପ୍ ମୁଁ ନେବା ଦରକାର, ଠିକ୍ ଅଛି। ତ ସେଇ ଜିନିଷ ଭାବିକି ନାହିଁ ଆପଣ ନିଜ ଲାଇଫରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ ଏ ୱିକ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଫୁଲ୍ କାର୍ଡ଼ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି। ଜେନେରାଲି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଟିକେ ଆପଣଙ୍କର କିଛି ବି ଜିନିଷ ଗୋଟେ ସଡନ୍ କିନା ଷ୍ଟାର୍ଟ ହେଇପାରେ, ଠିକ୍ ଅଛି। ମେ ବି ସଡନ୍ କିନା ଆପଣଙ୍କ ଟ୍ରାଭେଲିଂ କରିବା ଯୋଗୁଁ ବଡି ଟାୟାର୍ଡ ହେଇଯାଇପାରେ, କିଛି ଏକ୍ସଟ୍ରା ପ୍ରେସର ପଡ଼ିଯିବ, ମାନେ ରାଣ୍ଡମଲି କିଛି ଆପଣ ଅନପ୍ଲାନ୍ଡ ଜିନିଷ, ଅନପ୍ଲାନ୍ଡ କିଛି ଜିନିଷ ଆପଣଙ୍କ ହେଲ୍ଥ ସହିତ ହେଇପାରେ। ନିଜ ହେଲ୍ଥ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ସ୍ପେଶାଲି ୱିକ୍ର ଏଣ୍ଡ ଆଡ଼କୁ, ମଝିରୁ ମଝି ପାର୍ଟରୁ, ଏଇ ୱିକ୍ର ମଝିଠାରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ନିଜ ହେଲ୍ଥ ରିଗାର୍ଡିଂ ଟିକେ କେୟାରଫୁଲ୍ ରହିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କେଉଁ ପ୍ରକାର ଫଳ ପ୍ରଦାନ କରୁଛି।
ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ ଆସୁଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି। ଆପଣ ଯଦି ଦେଖିବେ, ଏଣ୍ଟାୟାର ଓଭରଅଲ୍ କାର୍ଡରେ ଆପଣଙ୍କ ପାଇଁ ଶୋ କରୁଛି କି ଆପଣ ୱିକ୍ର ମଝି ପାର୍ଟରେ, ଠିକ୍ ଅଛି, କୌଣସି ପ୍ରକାର ନା ଲଭ୍ରେ, ନା କ୍ୟାରିୟରରେ, ନା ହେଲ୍ଥରେ, କୌଣସି ଜାଗାରେ କିଛି ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ବେଟର ରହିବ। ଜେନେରାଲି ପ୍ରଥମତଃ ଆସୁଛି କି ଯୋଉଟା ଆମେ ଧର 4-5 କହିବା, ତା ଦେହରେ ଆପଣ ବହୁତ କିଛି ଏମିତି ସିଚୁଏସନ୍ ହେଇପାରେ ଯୋଉଟାକି ଆପଣଙ୍କ ଷ୍ଟ୍ରେନ୍ଥର ପରୀକ୍ଷା ନେବ, ଠିକ୍ ଅଛି। ଇଏ କେତେ ଦୂର ନିଜ ଉପରେ କଣ୍ଟ୍ରୋଲ ରଖିପାରୁଛି, ଇଏ କେତେ ଦୂର ନିଜ ଡ୍ରିମ୍କୁ ପାଇ, କାହିଁକିନା ଯେହେତୁ ଏଇଟା କ୍ୟାରିୟରର କାର୍ଡ ଆସିଛି, ଠିକ୍ ଅଛି, କେତେ ଦୂର ନିଜ କ୍ୟାରିୟର ପାଇଁକିନା ଅନ୍ୟମାନଙ୍କ ସହିତ ଫାଇଟ୍ କରିପାରୁଛି। ଷ୍ଟ୍ରେନ୍ଥର କାର୍ଡ ଆସିଛି। ଜେନେରାଲି ୱିକ୍ର ପ୍ରଥମ ପାର୍ଟ, ସୋମବାର, ମଙ୍ଗଳବାର, ବୁଧବାର କୁହନ୍ତୁ, ଆପଣଙ୍କର ତ ଡେଫିନେଟଲି ଗୋଟେ ଟେଷ୍ଟ ପରିକା ଆପଣଙ୍କୁ ଫିଲ୍ ହବ। କ୍ୟାରିୟର ରିଗାର୍ଡିଂ କିଛି ମେ ବି କରିବାକୁ ଚାହୁଁଥିବେ, ଆପଣଙ୍କର ଡିଲେ ହେଉଥିବ, ଆଜି କାଲି ପରଦିନ ଏମିତି ହେଉଥିବ, ଠିକ୍ ଅଛି। ଏବଂ ତା ସହିତ ସୋର୍ଡସର ମଧ୍ୟ କାର୍ଡ ଆସିଛି। ନିଜ ଲୋକ ଆପଣଙ୍କ ପର ପରିକା ବିହେଭ୍ କରିବେ। ଯେଉଁମାନେ ମେ ବି ଆପଣଙ୍କ କ୍ୟାରିୟରରେ ହେଲ୍ପ କରିବା ପାଇଁ ପ୍ରମିସ୍ କରିଥିବେ, ସେମାନେ ମେ ବି ହଁ ଠିକ୍ ଅଛି, ଦେଖିବା, ପରଦିନକୁ ଦେଖିବା, ଏମିତି ଆପଣଙ୍କ ସହିତ ଖେଳିପାରନ୍ତି। କିଛି କ୍ୟାରିୟରକୁ ନେଇକିନା ଆପଣ କିଛି ତ ଗୋଟେ ସକିଂ ବାଲା ଜିନିଷ ଆପଣଙ୍କ ସହିତ ହେଇପାରେ। ବଟ୍ ୱିକ୍ର ଏଣ୍ଡ, ଯୋଉଟାକି କହିବା ଆମେ ଶୁକ୍ରବାର ଶନିବାର ଆଡ଼କୁ, ଆପଣଙ୍କ କ୍ୟାରିୟରରେ କିଛି ପଜିଟିଭ ଚେଞ୍ଜେସ୍ ହବାର ଇଣ୍ଡିକେସନ ଆସୁଛି। କୋଉମାନଙ୍କ ପାଖରେ ଯଦି ପଇସା ବାକି ଥିଲା, ସେଇଟା ମଧ୍ୟ ରିକଭରି ପାଇଁ ଚେଷ୍ଟା କରନ୍ତୁ। ନିଜର ଯଦି କିଛି ନୂଆ ବିଜନେସ୍ ମଧ୍ୟ ସେଟଅପ୍ କରିବାକୁ ଚାହୁଁଥିଲେ, ୱିକ୍ର ଏଣ୍ଡଟି ପ୍ରିଫର କରନ୍ତୁ। ଶୁକ୍ରବାର ଶନିବାର ଆପଣ ପ୍ରିଫର କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ଆସୁଛି Kundalini Yoga, harmonize your seven chakras। ନିଜ ସେଭେନ୍ ଚକ୍ର ଟିକେ ମେଡିଟେସନ ଜେନେରାଲି କରିବା ପାଇଁ, ଯାହାଦ୍ୱାରା ଚକ୍ର ବାଲାନ୍ସ ହୁଏ, ଆପଣଙ୍କ ମାଇଣ୍ଡ ବହୁତ ପିସ୍ ରହିବ, ଆପଣଙ୍କୁ ଗୋଟେ ହେଭେନଲି କନେକ୍ସନ ଫିଲ୍ ହବ, ତା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଏଇ ୱିକ୍ଟି ଅନଲାଇନରେ ଆପଣଙ୍କ ପାଇଁ କେମିତି ବିତିବାକୁ ଯାଉଛି ଏବଂ ତାକୁ ବେଟର କରିବା ପାଇଁ ଆପଣ କେଉଁ ପ୍ରକାର ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି ଏବଂ ତା ସହିତ ସିକ୍ସ ଅଫ୍ ୱାନ୍ସର କାର୍ଡ ଆସୁଛି। ଏଠି ଆସୁଛି ବହୁତ ହିଁ ଆପଣଙ୍କ ପାଇଁ ଏ ୱିକ୍ଟି ହଡ଼ବଡ଼ିର ୱିକ୍ ରହିବ। ଏଇଟା କରିବି, ସେଇଟା କରିବି, ସେଇଟା କରିବି, ୟା ପାଇଁ ଏଇଟା କରିବାର ଅଛି, ତା ପାଇଁ ସେଇଟା କରିବାର ଅଛି, ମୋ ନିଜ ପାଇଁ ଏଇଆ କରିବାର ଅଛି। ନିଜ ମାଇଣ୍ଡକୁ ଟିକେ ଆପଣ କୁଲ୍ ଡାଉନ୍ କରନ୍ତୁ ଏବଂ ମନରେ ରଖନ୍ତୁ କି ଯାହା ବି ହେଲେ ମୁଁ ଯଦି ପରିଶ୍ରମ କରିଛି, ମୋତେ ଭିକ୍ଟ୍ରି ନିହାତି ମିଳିବ। କାହିଁକିନା ସିକ୍ସ ଅଫ୍ ୱାନ୍ସର କାର୍ଡ ଆସି, ଯୋଉଟାକି ଇଣ୍ଡିକେଟ୍ କରେ ଭିକ୍ଟ୍ରିର କାର୍ଡ। ଭିକ୍ଟ୍ରି ତ ଆପଣଙ୍କୁ ନିହାତି ମିଳିବ। ସେଇଟା ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।